ରାମାୟଣରେ ରାଜା ଦଶରଥଙ୍କର ଥିଲେ ତିନି ରାଣୀ, କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା। ଆମେ କିନ୍ତୁ ଆଜି ଖବରଦାରରେ ଜାଣିବା ଭିନ୍ନ ତିନି ରାଣୀଙ୍କ କଥା। ଏହି ରାଣୀମାନେ କିନ୍ତୁ ପୁରାଣ କି ଇତିହାସର ଚରିତ୍ର ନୁହନ୍ତି, କୌଣସି ରାଜମାତା, ରାଜବଧୂ କି ରାଜବଂଶଜ ବି ନୁହନ୍ତି। ଏପରିକି ବିବାହ ମଧ୍ୟ କରିନାହାନ୍ତି, ମାତ୍ର ଏମାନେ ରାଣୀ ହୋଇ ଜନ୍ମ ନେଇଛନ୍ତି। ଏ ତିନି ରାଣୀଙ୍କ ମଧ୍ୟରୁ ଜଣେ ଝାନ୍ସୀର ରାଣୀ ସାଜିଥିବା ବେଳେ ଜଣେ ପାଲଟି ଯାଇଛନ୍ତି ନାଟକର କାହାଣୀ। ନିଜର ରୋକଠୋକ କଥା ପାଇଁ ସବୁବେଳେ ବିବାଦ ଓ ଚର୍ଚ୍ଚାରେ ରହି ଆସିଥିବା ଏହି ଦୁଇ କଣ୍ଟ୍ରୋଭର୍ସି କୁଇନ୍ଙ୍କ ସହ ଏବେ ଯୋଡ଼ି ହୋଇଯାଇଛି ଆଉ ଜଣେ ନୂଆ ରାଣୀଙ୍କୁ ନେଇ ତିଆରି ହୋଇଥିବା ବିବାଦର କାହାଣୀ।
କରୋନା କାଳରେ କେମିତି ଅଛନ୍ତି ରାଣୀ? କେମିତି ଚାଲିଛି ସେମାନଙ୍କ ଜୀବନ କାହାଣୀ? ଜଲିଉଡ ରାଣୀଙ୍କ ଖବର କ'ଣ? ଯାତ୍ରା ବନ୍ଦ ହେବା ପରେ କେମିତି ବିତୁଛି ତାଙ୍କର ଦିନ? ବଲିଉଡ ରାଣୀଙ୍କ ହାଦସା କ'ଣ? ସୁଶାନ୍ତଙ୍କ ସୁଇସାଇଡକୁ ନେଇ ବିବାଦୀୟ ବୟାନ ପରେ ତାଙ୍କ ପ୍ରତି ବଲିଉଡ ରାଜା ମହାରାଜାଙ୍କ ମନୋଭାବ କ'ଣ? କ'ଣ କରୁଛନ୍ତି ନୂଆ ରାଣୀ? ନୂଆ ରାଣୀ ନୁହନ୍ତି ତ ରାମଙ୍କ ରାଣୀ। ଯେଉଁମାନଙ୍କ କଥା ଜାଣିବାକୁ ଅନେକଙ୍କ ଭିତରେ ଉତ୍ସୁକତା ଥାଏ, ସେମାନଙ୍କ ଲାଇଫଷ୍ଟାଇଲ, ଷ୍ଟେଟମେଣ୍ଟ ଆଉ କଣ୍ଟ୍ରୋଭର୍ସି ଚର୍ଚ୍ଚା ପାଇଁ କାଫି ଖୋରାକ ଯୋଗାଇଥାଏ। ତେବେ ପ୍ରଥମେ ଯିବା ଚାଲନ୍ତୁ ନୂଆ ରାଣୀଙ୍କୁ ନେଇ ତିଆରି ହୋଇଥିବା ନୂଆ ବିବାଦ ପାଖକୁ। ଇଏ ହେଲେ ସେଇ ରାଣୀ, ଅପ୍ସରା ରାଣୀ, ଯାହାଙ୍କୁ ବଲିଉଡର ଭେଟେରାନ ସିନେ ନିର୍ମାତା ରାମଗୋପାଳ ବର୍ମା ନିଜର ଅପକମିଂ ମୁଭି ଥ୍ରିଲରରେ ଦେଇଛନ୍ତି ବିଗ୍ ବ୍ରେକ୍। ଜଣେ ଓଡ଼ିଆ ଝିଅ ବଲିଉଡରେ ଏକାଥରକେ ହିରୋଇନ୍ ହେବା, ପୁଣି ରାମୁଙ୍କ କ୍ୟାମ୍ପରୁ ବ୍ରେକ୍ ପାଇବା କିଛି ଛୋଟିଆ ଖବର ନୁହେଁ। ତେଣୁ ଅପ୍ସରା ରାନୀ ରାତାରାତି ସୋସିଆଲ ମିଡିଆର ସେନ୍ସେସନ ପାଲଟି ଯାଇଛନ୍ତି। ତାଙ୍କର ହଟ୍ ଆଣ୍ଡ ବୋଲ୍ଡ ଫଟୋସୁଟ୍ ଆଉ ରାମଗୋପାଳ ବର୍ମାଙ୍କ ଟ୍ୱିଟ୍ରେ ଓଡ଼ିଶାକୁ ନେଇ ଅରୁଚିକର ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରଥମ ପୋଷ୍ଟରେ ରାମୁ ଲେଖିଛନ୍ତି, 1999 ମସିହା ପରଠାରୁ ଓଡ଼ିଶାକୁ ଜାଣିନଥିଲି। ଅପ୍ସରାଙ୍କୁ ଦେଖିବା ପରେ ଲାଗିଲା ଯେ ଓଡ଼ିଶାରେ ଟ୍ୟାଲେଣ୍ଟ ଅଛି। ଏଯାଏ ତ ଠିକ୍ ଅଛି, ମାତ୍ର ଟ୍ୱିଟରରେ ଓଡ଼ିଶାକୁ ଓଡ଼ିଶା ଲେଖିବା ଓ ସେ ଓଡ଼ିଶାକୁ ଜାଣିନାହାନ୍ତି ବୋଲି କହିବା ତାଙ୍କୁ ମହଙ୍ଗା ପଡ଼ିଛି। ନିଜ ବିବାଦୀୟ ଟ୍ୱିଟ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ରାମୁଙ୍କୁ ଏଥିପାଇଁ ଏବେ ଟ୍ରୋଲ ହେବାକୁ ପଡୁଛି। ରାମୁଙ୍କ ଭୂଗୋଳ ମାନେ ଜିଓଗ୍ରାଫି ଜ୍ଞାନକୁ ନେଇ କେହି ୟୁଜର ପ୍ରଶ୍ନ ଉଠାଇଛନ୍ତି ତ ଆଉ କିଏ ତାଙ୍କ ବନାନ ଜ୍ଞାନ ଆଡ଼କୁ ଅଙ୍ଗୁଳି ଦେଖାଇଛନ୍ତି। ଜଣେ ୟୁଜର ରାମୁଙ୍କୁ ଓଡ଼ିଶାର ବନାନ ଠିକ୍ ଭାବେ ଲେଖିବାକୁ କହିଛନ୍ତି। ସିନେମା କା ଦିୱାନା ଭଳି ବ୍ରିଜେଶ ସିଂ ନାମକ ୟୁଜର ମଧ୍ୟ ରାମଗୋପାଳ ବର୍ମାଙ୍କୁ ବନାନ ଠିକ୍ କରିବାକୁ ପରାମର୍ଶ ଦେଇଛନ୍ତି। ଆଉ ଜଣେ ତାଙ୍କର ଭୂଗୋଳ ଜ୍ଞାନ ଉପରେ ପ୍ରଶ୍ନ ଉଠାଇଛନ୍ତି। ଲାଗୁଛି ମାଫିଆ ମର୍ଡର ମିଷ୍ଟ୍ରି ଫିଲ୍ମ ତିଆରି କରି ରାମୁ ତାଙ୍କ ଭୂଗୋଳ ଜ୍ଞାନ ଭୁଲିଗଲେଣି, ନହେଲେ ଘର ପାଖ ରାଜ୍ୟ କଥା ଗଲା 21 ବର୍ଷ ହେଲା ଶୁଣିନାହାନ୍ତି ବୋଲି କହିନଥାନ୍ତି। ରାମୁଙ୍କ ଭୂଗୋଳ ଜ୍ଞାନ ଉପରେ ପ୍ରଶ୍ନ ଉଠିବାର କାରଣ ହେଲା, ପ୍ରଥମେ ସେ ଜଣେ ବିଦେଶୀ ନୁହନ୍ତି, ଭାରତୀୟ। ତାଙ୍କ ପୁରୁଣା ଘର ଅବିଭକ୍ତ ଆନ୍ଧ୍ରପ୍ରଦେଶର ପଡ଼ୋଶୀ ହେଉଛି ଓଡ଼ିଶା। ଏମିତିରେ ଓଡ଼ିଶାକୁ ରାମୁ ଜାଣିନଥିବା କହିବା ତାଙ୍କ ଅଜ୍ଞାନତା ନା ଫାଜିଲାମି, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ରାମୁଙ୍କ ସିନେମା ପାଇଁ ଫଟୋସୁଟ୍ କରି ଅପ୍ସରା ରାଣୀ ବି ଚର୍ଚ୍ଚାରେ ଅଛନ୍ତି।
ଦର୍ଶକ ବନ୍ଧୁ, କରୋନା କାଳରେ ନୟାଗଡ଼ ଝିଅ ଅପ୍ସରା ରାଣୀଙ୍କୁ ବିଗ୍ ବ୍ରେକ୍ ମିଳିଥିବା ବେଳେ ତାଙ୍କ ଫଟୋସୁଟ୍କୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ଜଣେ ଓଡ଼ିଆ ଝିଅ ହୋଇ ଏପରି ପୋଜ୍ରେ ଫଟୋ ଉଠାଇବା ନିନ୍ଦନୀୟ ବୋଲି କେହି କେହି କହୁଥିବା ବେଳେ ଆଉ କେହି କେହି ତାଙ୍କୁ ଶୁଭେଚ୍ଛା ବି ଜଣାଇଛନ୍ତି। ଅନ୍ୟପଟେ ସତ୍ୟା କମ୍ପାନୀ ଏଭଳି ଚର୍ଚ୍ଚିତ ଫିଲ୍ମର ନିର୍ଦ୍ଦେଶକ ରାମୁ ମଧ୍ୟ ଓଡ଼ିଶା ସମ୍ପର୍କରେ ଅଶୋଭନୀୟ ଟ୍ୱିଟ୍ କରି ଟ୍ରୋଲର ଶିକାର ବି ହୋଇଛନ୍ତି। ତେବେ ରାମୁଙ୍କ ଟ୍ୱିଟ୍କୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଓଡ଼ିଶାରେ ପ୍ରତିଭା ଭରପୁର ଅଛନ୍ତି ବୋଲି ସ୍ପଷ୍ଟୀକରଣ ରଖିଛି ରାମୁ। ନିଜେ ଅପ୍ସରା ରାନୀ ମଧ୍ୟ ଟ୍ୱିଟରରେ ପ୍ରତିକ୍ରିୟା ରଖି ରାମୁଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ସାର୍, ଓଡ଼ିଶାରେ ମୋ ଠାରୁ ଆହୁରି ବହୁତ ଭଲ ପ୍ରତିଭା ଅଛନ୍ତି, କିନ୍ତୁ ମୁଁ ଗୋଟିଏ ସୁଯୋଗ ପାଇଛି। ଆଶା କରୁଛି ଦେଶର ବାକି ଭାଗ ଏହାକୁ ସ୍ୱୀକୃତି ଦେବେ ଏବଂ ଓଡ଼ିଶାର ପ୍ରତିଭାମାନଙ୍କୁ ଗୁରୁତ୍ୱ ମିଳିବ। ଏବେ ଚାଲନ୍ତୁ ଯିବା ଆଉ ଜଣେ ରାଣୀଙ୍କ ପାଖକୁ। ଜଲିଉଡର ରାଣୀ, ଯାତ୍ରା ପ୍ରେମୀଙ୍କ ଦିଲ୍ କି ରାଣୀ, ରାନୀ ପଣ୍ଡା, ଯାହାକୁ ନେଇ ସବୁବେଳେ ଚର୍ଚ୍ଚା ଥାଏ। ଯାତ୍ରା ମଞ୍ଚରେ ନିଜର ହଟ୍ ଆଣ୍ଡ ବୋଲ୍ଡ ଅନ୍ଦାଜ ପାଇଁ ହେଉ କି ମଞ୍ଚ ବାହାରେ ନିଜର ରୋକଠୋକ କଥା ପାଇଁ ସବୁବେଳେ ବିବାଦ ତାଙ୍କ ପଛରେ ଥାଏ। ହେଲେ ଏସବୁକୁ କେବେ ବି କେୟାର ନ କରି ନିଜ ମର୍ଜିରେ ଜୀବନ ଜିଉଁଥିବା ରାନୀ ଏବେ ସତରେ ମହାରାଣୀ ପାଲଟି ଗଲେଣି। ଯେଉଁମାନେ ତାଙ୍କ ଆଡ଼କୁ ଆଙ୍ଗୁଠି ଉଠେଇ ଦିନେ ଛି ଛି କରୁଥିଲେ, ଏବେ ସେଇମାନେ ରାଣୀଙ୍କୁ ଜଣେ ଭଲ ହୃଦୟର ଝିଅ ବୋଲି କହିବାକୁ ଲାଗିଲେଣି। କରୋନା କଟକଣା ଯୋଗୁଁ ଯାତ୍ରା ଇଣ୍ଡଷ୍ଟ୍ରି ଠପ୍ ହୋଇଯାଇଛି। କଳାକାରଙ୍କ ଜୀବନ ଜୀବିକା ଉପରେ ସଙ୍କଟ ଦେଖାଦେଇଛି। ନିଜେ ଜଣେ କଳାକାର ହୋଇଥିବାରୁ କଳାକାରଙ୍କ ପାଇଁ ସେ ହିଁ ପ୍ରଥମେ ବାହାରି ନିଜ ଉଦାରତା ଓ ମଣିଷ ପଣିଆର ପ୍ରମାଣ ଦେଇଥିଲେ। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 50,000 ଟଙ୍କାର ସହାୟତା ରାଶି ଦେଇ କରୋନା ମୁକାବିଲା କ୍ଷେତ୍ରରେ ନିଜର ଛୋଟିଆ ପଦାଙ୍କ ରଖିପାରିଥିଲେ। ଖାଲି ସେତିକି ନୁହେଁ, ତାଙ୍କ ଦ୍ୱାରା ଯେତିକି ସମ୍ଭବ ହୋଇପାରୁଛି ସେ ସେତକ ଧରି ଦୀନଦୁଃଖୀଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ସେମାନଙ୍କ ମନରେ କରୋନାକୁ ନ ଡରି କେମିତି ଏହାର ମୁକାବିଲା କରିହେବ ସେ ବିଶ୍ୱାସ ଭରିବାରେ ଲାଗିଛନ୍ତି। ରାସ୍ତାଘାଟର ବୁଲା ଗାଈଗୋରୁଙ୍କ ପାଇଁ ବି ରାନୀଙ୍କ ହୃଦୟରେ ଦରଦ ରହିଛି। ପ୍ରତ୍ୟହ କିଛି ନା କିଛି ଖାଦ୍ୟ ଯୋଗାଡ଼ କରି ସେ ଘରୁ ବାହାରି ଯାଉଛନ୍ତି ଆଉ ପଶୁପକ୍ଷୀଙ୍କ ପେଟ ପୂରେଇ ଖୁସି ମନରେ ଘରକୁ ଫେରୁଛନ୍ତି।
କଳା କ୍ଷେତ୍ରରେ ଯେତେ କଳା ଲାଇନ୍ ଅଛି ସମସ୍ତେ ବର୍ତ୍ତମାନ ମର୍ମାହତ, ସମସ୍ତଙ୍କର ବର୍ତ୍ତମାନ ପ୍ରୋବ୍ଲେମ୍ ଚାଲିଛି, ସମସ୍ତେ ବର୍ତ୍ତମାନ ଲସ୍ ହେଉଛନ୍ତି। ବହୁତ ଛୋଟ ଛୋଟ କଳାକାରମାନେ ବି ହଇରାଣରେ ପଡ଼ୁଛନ୍ତି। ବହୁତ ଜଣ ବି କିଏ ପରିବା ବିକି ଚଳୁଛି, କିଏ ବିସ୍କୁଟ ବେପାର କରି ଚଳୁଛି, କିଏ ପାନ ଦୋକାନଟେ କରି ଚଳୁଛି, କିଏ ମାଛ ଚାଷ କରି ଚଳୁଛି, ଏ ମାଛ ବେପାର କରି ଚଳୁଛି। ବହୁତ ଜଣ ବହୁତ ପ୍ରକାର କରି ଚଳୁଛନ୍ତି। ବର୍ତ୍ତମାନ ସେ ସମୟ ନୁହେଁ ଏ ବିଷୟରେ ଆଲୋଚନା କରିବାର। ଯେତେବେଳେ ସେଇ ସମୟ ଆସିବ, ମୁଁ ନିହାତି ଭାବରେ କେବଳ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ନାହିଁ, ହୋଲ୍ କଳାକାର ଇଣ୍ଡଷ୍ଟ୍ରିରେ ଯେତେ ଲାଇନ୍ ଅଛି, ମେଲୋଡ଼ି ଠାରୁ, ଯାତ୍ରା ଠାରୁ, ବ୍ୟାଣ୍ଡ ପାର୍ଟି ଠାରୁ ଲଗେଇ ଫିଲ୍ମ, ସିରିଏଲ, ସମସ୍ତଙ୍କ ପାଇଁ ରାନୀ ପଣ୍ଡା ବାହାରିବ। ଏଇଟା ମୋର ବାଦା। ନାଇଁ, ମୁଁ କଳାକାରମାନଙ୍କ କଥା କହିନାହିଁ, ମୁଁ କହିଥିଲି ହୋଲ୍ ଟେକ୍ନିସିଆନ୍ ମାନଙ୍କ କଥା। ଯାତ୍ରା ଜଗତରେ ଯେତେ ଟେକ୍ନିସିଆନ୍ ଅଛନ୍ତି ସମସ୍ତଙ୍କ ଘରକୁ ଚାଉଳ ବଣ୍ଟିବାର ମୁଁ କହିଥିଲି। ଏଇଟା ନିହାତି ଭାବରେ ମୁଁ କହିଛି, ମାନେ ନିହାତି ଭାବରେ କର୍ମରେ କରି ଦେଖେଇବି। କିନ୍ତୁ ବର୍ତ୍ତମାନ ସ୍ଥିତି ତ ଧୀରେ ଧୀରେ ଭଲ ହେବାକୁ ଆସୁଛି। ଟିକେ ସ୍ଥିତି ଭଲ ହେଇଯାଉ, ମୋର ବି ସ୍ଥିତି ଭଲ ହେଇଯାଉ, ମୁଁ ନିହାତି ଭାବରେ ଯାତ୍ରା ଜଗତରେ ଯେତେ ଟେକ୍ନିସିଆନ୍ ଭାଇମାନେ ଅଛନ୍ତି ସମସ୍ତଙ୍କୁ ଚାଉଳ ବାଣ୍ଟିବାଟା ମୋର ଏଇଟା 100ରୁ 1000% ଗ୍ୟାରେଣ୍ଟି ଦେଉଛି। ନିହାତି ଭାବରେ ମୁଁ ସେମାନଙ୍କ ଘରେ ଖାଦ୍ୟ ପହଞ୍ଚେଇବି। କେବଳ ଚାଉଳ ନୁହଁ, ଚାଉଳ, ଡାଲି, ଆଳୁ ଯେତିକି ଯାହା ମୋ ସମ୍ବଳ ପାଇବ ମୁଁ ନିହାତି ଭାବରେ ତାଙ୍କୁ ଦେବି।
ନିକଟରେ ଅଭିନେତ୍ରୀ ଦୀପା ସାହୁଙ୍କୁ ଜରାୟୁ କର୍କଟ ହୋଇଥିବା ସୂଚନା ଆସିବା ପରେ ରାନୀ ଚିକିତ୍ସା ପାଇଁ ତାଙ୍କୁ ମଧ୍ୟ ସହାୟତା କରିଥିଲେ। ପୁଣି ଥରେ ସପ୍ତାହକ ତଳେ ଏହି ରାନୀ ଯେଉଁ ମହାନତା ଦେଖାଇଛନ୍ତି ତାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ଇଏ ହେଉଛି ସେଇ ଦୃଶ୍ୟ।
ଯେଉଁ କରୋନା ମହାମାରୀ ପାଇଁ ସାରା ବିଶ୍ୱ, ସାରା ଓଡ଼ିଶା ବର୍ତ୍ତମାନ ପୁରା ପରିସ୍ଥିତି ବହୁତ ଜଟିଳରେ ସମସ୍ତେ ସମସ୍ୟାକୁ ମାନେ ସାମ୍ନା କରୁଛନ୍ତି। ତ ସେଇ ଦୃଷ୍ଟିରୁ ମୁଁ ଆଜି ଗୋଟେ ଛୋଟିଆ ପୂଜା କରିବାର ପ୍ରୟାସ ଜାରି ରଖିଲି। କରୋନା କଟକଣାରେ ଏତେ ସୁନ୍ଦର ଭାବରେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ଅର୍ଡ଼ର ଦେଲେ କି ରଥଯାତ୍ରା ହେଉ ବୋଲି। ଏତେ ସୁନ୍ଦର ଆରେଞ୍ଜମେଣ୍ଟରେ ସବୁଠାରୁ ଧନ୍ୟବାଦ ଦେବି ମୋର ସୁପ୍ରିମକୋର୍ଟକୁ, ଯେଉଁମାନଙ୍କର ଆଜ୍ଞାରେ ଏଇ ରଥଯାତ୍ରାଟି ସୁରୁଖୁରୁ ହେବାର ସୁଯୋଗ ମିଳିଲା। ମୋର ସବୁ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରି, ସ୍ପେଶାଲ ମୋର ନବୀନ ପଟ୍ଟନାୟକ ସାର୍ଙ୍କର ଦୀର୍ଘାୟୁ କାମନା କରି ମୁଁ ଏଇ ସୁନ୍ଦର ପୂଜାଟି କରୁଛି। ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରଦାନ କରୁଛି ଅଖଣ୍ଡ ଦୀପ। ମୋର ଓଡ଼ିଶାବାସୀ ସମସ୍ତେ ଭଲ ରୁହନ୍ତୁ, କରୋନା ଦାଉରୁ ମୁକ୍ତି ପାଆନ୍ତୁ। ମୋର ପ୍ରିୟ ନବୀନ ପଟ୍ଟନାୟକ ସାର୍ଙ୍କୁ ଆହୁରି ଏମିତି ଦୀର୍ଘାୟୁ ହେଉ। ମୋର ବିଜୁ ଜନତା ଦଳର ଯେତେ ସବୁ ଭାଇ ଭଉଣୀମାନେ ଅଛନ୍ତି ସାରା ଓଡ଼ିଶାରେ, ସମସ୍ତଙ୍କର ହାତ ଭଲ ପାଇବା ମୋର ଓଡ଼ିଶାବାସୀମାନଙ୍କ ଉପରେ ଏମିତି ହିଁ ରହୁ। ଆଉ ମୋତେ ଟିକେ ଭଲ ପାଇବା ଆଶୀର୍ବାଦ ଟିକେ ଦିଅନ୍ତୁ। ମୁଁ ଯେମିତି ମୋ ଯେଉଁ ଦୃଢ଼ ମନୋଭାବ ରଖି, ପଜିଟିଭ୍ ସେନ୍ସକୁ ଆଖି ଆଗରେ ରଖି ମୁଁ କାମ କରୁଛି, ଯେମିତି ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ମୋତେ ଟିକେ ମିଳୁ।
ଭଲ ଭାବରେ ଦେଖିନିଅନ୍ତୁ, ପୂଜାରେ ବସିଛନ୍ତି ରାଣୀ, ହୋମଯଜ୍ଞ ଚାଲିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ସହ ଓଡ଼ିଶାକୁ କରୋନା ମୁକ୍ତ କରିବା ପାଇଁ ରାନୀ ଏସବୁ କରୁଥିବା ଜାଣିବା ପରେ ତାଙ୍କ କଥା ଶୁଣି ଯେଉଁମାନେ ଦିନେ ନାକ ଟେକୁଥିଲେ, ଆଜି ସାବାସୀ ଦେଉଛନ୍ତି। ଦର୍ଶକ, ଦୁଇ ଓଡ଼ିଆ ରାଣୀକୁ ନେଇ କରୋନା କାଳରେ ଏମିତି କାହାଣୀ। ଜଣେ ନୂଆ କରି ବଲିଉଡରେ ପାଦ ଦେଉ ଦେଉ ତାଙ୍କ ଫଟୋସୁଟ୍କୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ନିଜ ଟ୍ୱିଟର ପେଜ୍ରେ ଓଡ଼ିଶା ସମ୍ପର୍କରେ ଅଶୋଭନୀୟ ମନ୍ତବ୍ୟ ଦେଇ ଟ୍ରୋଲର ଶିକାର ହେବା ସହିତ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ରାମୁ ଓରଫ ରାମଗୋପାଳ ବର୍ମା। ଅନ୍ୟପଟେ ବିବାଦ ସବୁବେଳେ ଯାହାଙ୍କ ପାଖେ ପାଖେ ଥାଏ, ତାଙ୍କୁ କରୋନା ବିପଦର ବନ୍ଧୁ ସଜେଇ ଦେଇଛି।